Welcome କରୁଛି ଆପଣମାନ ସମସ୍ତଙ୍କୁ ଆଉ ଗୋଟେ ଏକ୍ସାଇଟିଂ ଏପିସୋଡରେ of your favourite ରିଆଲିଟି ଶୋ ବିଗ ବ୍ରେକ 2022। ବର୍ତ୍ତମାନ ଆମର ଲକି 16 ପିଲାମାନେ ଆସିକି ପହଞ୍ଚି ଯାଇଛନ୍ତି ଷ୍ଟୁଡିଓ ରାଉଣ୍ଡରେ। ସମସ୍ତ ପାଇଁ ଗୋଟେ ଜୋରଦାର ତାଳି। ଖାଲି ପିଲାମାନେ ଆଉ ମୁଁ ତ ଶୋକୁ ଷ୍ଟାର୍ଟ କରିପାରିବାନି, ମାନେ ଅବଭିୟସଲି ଆମ ଦର୍ଶକ ବନ୍ଧୁ ଆପଣମାନେ ତ ଦେଖୁଛନ୍ତି, ବଟ୍ ଜଜେସ୍ ମାନଙ୍କୁ ୱାନ୍ ବାଇ ୱାନ୍ ଇନଭାଇଟ୍ କରିବା ପାଇଁ ପଡ଼ିବ, କାରଣ ତାଙ୍କ ବିନା ଶୋ ଆଗକୁ ବଢ଼ିପାରିବ ନାହିଁ। ପ୍ରଥମେ ମୁଁ ଇନଭାଇଟ୍ କରିବାକୁ ଚାହିଁବି ଆମର ଅଲିଉଡର ବହୁତ ହି କୁଲ୍ ଆଣ୍ଡ କାମ୍ ଡିରେକ୍ଟର ସୁଶାନ୍ତ ମଣି, ମାନେ ଆମ ସାନୁ ଭାଇଙ୍କର ଜୋରଦାର ତାଳି।
ସବୁ ପିଲାଙ୍କୁ ଖାଲି ଗୋଟେ କଥା କହିବାର ଅଛି, ଯେତେବେଳେ ଏଇ ଷ୍ଟେଜ୍ ସେଣ୍ଟରରେ ଛିଡ଼ା ହେବେ, ଭୁଲିଯିବେ ଯେ ଏଇଟା ଗୋଟେ ଶୋ, ଭୁଲିଯିବେ ଯେ ଏଠି କ୍ୟାମେରା ଅଛି, ଲାଇଟ୍ସ ଅଛି। ଧ୍ୟାନ ଦେବେ ଚରିତ୍ର ଉପରେ, ଆକ୍ଟିଂ ଉପରେ। ଆଉ ସେମାନେ ଯେତେ ସିନସିୟରଲି ଆକ୍ଟ କରିବେ, ତାର ଦୁଇ ଗୁଣା ସିନସିୟରଲି ଆମେ ସେମାନଙ୍କୁ ଦେଖିବୁ। Thank you.
Thank you so much Sanu ଭାଇ, ଆପଣଙ୍କର ସିଟ୍ ଆପଣଙ୍କ ଅପେକ୍ଷାରେ। ତେବେ ଚାଲନ୍ତୁ ଆମେ ଆମର ସେକେଣ୍ଡ ଜଜ୍କୁ ଡାକିବା ଆମ ମଞ୍ଚ ଉପରକୁ। Yes, he is none other than but ଆମର ହରି ଭାଇ। ଜୋରଦାର ତାଳି ହରି ଭାଇଙ୍କ ପାଇଁ।
ଆମେମାନେ ଖାଲି ଗୋଟେ ଜଜ୍ ସିଟ୍ରେ ବସିଛୁ, କିନ୍ତୁ ଜଜମେଣ୍ଟ ତ କରାଯିବ, ଆମ ଦାୟିତ୍ୱ ତ ନିର୍ବାହ କରିବାକୁ ପଡ଼ିବ। ଫିର୍ ବି କିଛି ଜିନିଷ ଆପଣଙ୍କ ପାଖରୁ ଶିଖିବାକୁ ପଡ଼ୁଛି ଏବଂ ମୁଁ କିଛି ଶିଖିବି ଆଉ କିଛି ଶିଖେଇବି। Thank you.
ଜୋରଦାର ତାଳି। ତୃତୀୟ ଜଜ୍, ଚାଲନ୍ତୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ସୁପରଷ୍ଟାର ଅଫ ଅଲିଉଡ ଅର୍ଚିତାଙ୍କର ଅନ୍ ଷ୍ଟେଜ। ଜୋରଦାର ତାଳି।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କ ଚେହେରା ଦେଖି ଜଣାପଡ଼ୁଛି ଯେ କନଫିଡେନ୍ସ ଲେଭେଲଟା ଧୀରେ ଧୀରେ ବଢ଼ିଲାଣି, କାହିଁକିନା ଗୋଟେ ପାଦ ଆଗକୁ ବଢ଼ିଲାଣି ତମ ସ୍ୱପ୍ନକୁ ପୁରା କରିବା ପାଇଁକି। ତ ସେ ସ୍ୱପ୍ନ ପୁରା ନିଶ୍ଚିତ ହେବ। ସେମିତି ସ୍ୱପ୍ନ ଦେଖୁଥାଅ, ସ୍ୱପ୍ନକୁ କାର୍ଯ୍ୟକାରୀ ମାନେ ଫ୍ରୁଟଫୁଲ୍ କରିବା ପାଇଁକି ଗିଭ୍ your best. ଦିନେ ଦିନେ ତମ ସ୍ୱପ୍ନ ପୁରା ହେବ ଆଣ୍ଡ ଆମେମାନେ ଅଛୁ। ଏବେ ତ ବସ୍ ଆମ ଜର୍ଣ୍ଣି ଷ୍ଟାର୍ଟ ହିଁ ହେଲା, ଆଉ ଆମେମାନେ ଲକି ଯେ ଆମେମାନେ ସେ ପ୍ରୋସେସ୍କୁ ୱିଟନେସ୍ କରୁଛୁ।
ବହୁତ ବଢିଆ, ପ୍ଲିଜ ଯାଇକି ବସି ଯାଆନ୍ତୁ। We are about to start our journey. ଜୋରଦାର ତାଳି। ଷ୍ଟୁଡିଓ ରାଉଣ୍ଡ ଏପିସୋଡକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଆମେ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଡିଭାଇଡ୍ କରିଦେଇଛୁ, ମାନେ ପେୟାର କରିଦେଇଛୁ। ସମସ୍ତେ ଏକା ନୁହଁ, ଦୁଇ ଜଣିଆ ହେଇକି ଆସିବେ, ଡୁଏଟ୍। ଆଜ୍ଞା ହଁ, ଅଭିନୟରେ ବି ଆଉ ଡାନ୍ସରେ ବି ଜଜେସ୍ ମାନେ ମାର୍କିଂ କରିବେ। ଆଣ୍ଡ ଆଉ ଗୋଟେ ସରପ୍ରାଇଜ ଅଛି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁ, ଡେଞ୍ଜର ଜୋନ୍ ଅଛି, ଆଉ ଡେଞ୍ଜର ଜୋନ୍କୁ ଯେଉଁମାନେ ଯିବେ ତାଙ୍କ ଭିତରୁ ଏଲିମିନେସନ ବି ଅଛି। ତାହେଲେ ଯୋଉ ପ୍ରଥମ ଯୋଡ଼ି ଆସୁଛନ୍ତି ମଞ୍ଚ ଉପରକୁ, ସିଏ ହଉଛନ୍ତି ସୌମ୍ୟ ଆଣ୍ଡ ସୁଶ୍ରୀ। ଗୋଟେ ଜୋରଦାର ତାଳି ସୌମ୍ୟ ଆଣ୍ଡ ସୁଶ୍ରୀଙ୍କ ପାଇଁ।
ମୁଁ Soumya Swarup Padhi and I am from Berhampur.
ନମସ୍କାର, ମୁଁ Sushri Subhalakshmi Nayak. I am from Cuttack. ଆମ ଦୁଇ ଜଣଙ୍କୁ ଯୋଡ଼ି ହିସାବରେ ଚୁଜ୍ କରିଛନ୍ତି ଆମ ଡିରେକ୍ଟର ସାର୍।
ଜଜେସ୍ ମାନଙ୍କ ସହିତ ଇନକ୍ଲୁଡ଼ିଂ you guys, ଆପଣମାନଙ୍କୁ ବି ଭଲ ଲାଗିବ। ଆମେ ବହୁତ ତା ପାଇଁ ଚେଷ୍ଟା କରୁଛୁ।
ଓଏ, କ'ଣ?
କ'ଣ କ'ଣ?
Why are you ignoring me?
Ignore କ'ଣ ପାଇଁ କରିବି? ତୁ ଏମିତି କ'ଣ ପାଇଁ ଭାବୁଛୁ? ତୁ ତ ଜାଣିଛୁ କଲେଜରେ କେତେ ସାରା ଆସାଇନମେଣ୍ଟ ଦେଇଛନ୍ତି ଆଣ୍ଡ ସେଇ ଭିତରେ ମୁଁ ବହୁତ ବିଜି ରହିଯାଉଛି, ସେଇଥିପାଇଁ କଲ୍ଟା ଉଠେଇ ପାରୁନି।
ଦେଖିପାରୁଛି, ଛାତ ଉପରେ ଗୀତ ଗୁଣଗୁଣ କରିକି କେଉଁ ପ୍ରକାରର ଆସାଇନମେଣ୍ଟ କରୁଛୁ ଦେଖାଯାଉଛି ମୋତେ। ୟାର, ଯଦି ଆଭଏଡ଼ କରିବାର ଅଛି ତ ମୁଇଁ ମୁଇଁ କହିଦେ ନା, ଏମିତି ୱିୟର୍ଡ କାଇଁ ବିହେଭ୍ କରୁଛୁ ୟାର?
ମାନେ ଯେତେବେଳେ ତୋର ଦରକାର ହେବ ମୋତେ ଖାଲି ଫୋନ୍ କରିବୁ କି ୟସ୍ ଏଇଟା ଆଣିଦେ, ସେଇଟା ଆଣିଦେ। ୟସ୍ ସକାଳେ ନିଦ ଭାଙ୍ଗୁନି ବେ, ଟିକେ ଫୋନ୍ କରି ଉଠେଇଦେବୁ। ୟସ୍ କଲେଜରେ ନୋଟ୍ ଦେବାର ଅଛି, ଟିକେ ଆରେଞ୍ଜମେଣ୍ଟ କରିଦେ ପ୍ଲିଜ୍। ଆଉ ତୋତେ ଯେତେବେଳେ ଲୁଚି ଲୁଚି ମଦ ପିଇବାର ଥାଏ ସେତେବେଳେ ତୁ ମୋତେ ଫୋନ୍ କରିକି ଦେଖ, ତୁ ବହୁତ ରୋଲ୍ କାଟୁଛୁ ହେଲା, ବେଶୀ ମେଲୋଡ୍ରାମା କରନି। ମୁଁ ତୋତେ ସବୁବେଳେ ପଚାରିଛି କି ତୁ ଆମ ବିଷୟରେ ନେଇକି କ'ଣ ଭାବୁ, ତୁ ତ ପୁରା ମନ ଖୋଲି କହିଦେଉଛୁ କି we are best friends, close friends.
ତ ବେଷ୍ଟ ଫ୍ରେଣ୍ଡକୁ ତ ବେଷ୍ଟ ଫ୍ରେଣ୍ଡ ହିଁ କହିବି ନା, ନା କିଛି ଅଦର ୱାର୍ଡସ୍ ଅଛି କି ତା ପାଇଁ? ନା ନା, ତୁ କହ, what do you think about me?
I really like you ୟାର।
ହଁ, ତ ସେଇଟା ଆଗରୁ କାହିଁକି କହିନଥିଲୁ?
କେମିତି କହିଥାନ୍ତି?
କେମିତି କହିଥାନ୍ତି?
ୟାର।
ମୁଁ ଯେତେବେଳେ ବି ଆମ କଥା ଉଠାଏ, ତୁ ସବୁବେଳେ ସବୁବେଳେ ଜାଣି ଶୁଣିକି ମୋତେ ଆଭଏଡ଼ କରୁ। ଆଉ ତୋର ସେ ଯୋଉ ଏକ୍ସ ଅଛି ସୁନୀଲ, ତାରି କଥା ମନେ ପକେଇକି କାନ୍ଦୁ। ମୁଁ ତୋତେ କେତେ ଥର କହିଛି ତା ପାଷ୍ଟ କଥା।
Normal human nature. Yes, normal human nature ବିଷୟରେ କିଛି ଆଇଡ଼ିଆ ଅଛି ତୋର? ଆରେ ମୁଁ ଗୋଟେ ମଣିଷ, ମୋତେ ଭୋକ ହେଲେ ମୁଁ ଖାଇବି, ମୋତେ ଶୋଷ ହେଲେ ମୁଁ ପାଣି ପିଇବି, ମୋତେ କାନ୍ଦ ଲାଗିଲେ ସବୁ କାନ୍ଦିଲି। ଆଉ ଯଦି ଗୋଟେ ମେଲୋଡ୍ରାମା ଦେଖିକି ମୁଁ ଇମୋସନାଲ ହେଇଗଲି, ତ ଏତେ ଛୋଟ କଥା କେତେ ବଡ଼ ଇସ୍ୟୁ କରିବାର କ'ଣ ଆବଶ୍ୟକତା ଅଛି?
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଲେକ୍ଚର ଦେବା ବନ୍ଦ କରେ, ହେଲା? ଆଉ ତୁ ଯଦି ତୋ ମନ କଥା ମୋତେ ଖୋଲିକି ନ କହିବୁ, ମୁଁ କେମିତି ଜାଣିବି? ମୋତେ କ'ଣ ସ୍ୱପ୍ନ ଆସିବ?
ମୋ ସହିତ କଥା ହେଇଥାନ୍ତୁ ନା। କଥା ହେଇଛୁ କେବେ? ହେଇଛୁ କେବେ କଥା? ନାଇଁ, ଅନ୍ୟ ଫ୍ରେଣ୍ଡ ମାନଙ୍କ ସହିତ କଥା ହେଲା ବେଳକୁ ତ କିଛି ଅସୁବିଧା ନାହିଁ, ମୋତେ ଫେସ୍ ଟୁ ଫେସ୍ ତ କହିପାରିଥାନ୍ତୁ ନା ଆମ ରିଲେସନସିପ୍ ବିଷୟରେ। ଛାଡ଼ ଛାଡ଼, ତମ ପୁଅମାନଙ୍କ ମୁଣ୍ଡରେ ନା ଏସବୁ ଯେଉଁ ୱେବ୍ ସିରିଜ୍ ଆଉ ଫିଲ୍ମସ୍ ବଗେରା ଦେଖିକି କଚରା ଭର୍ତ୍ତି ହେଇଗଲାଣି। ମୁଁ ଆଜି ଗୋଟେ କଥା ତୋତେ କ୍ଲିଅରଲି କହିଦେଉଛି କି I genuinely love you, I genuinely care for you and that's it. ତାଠାରୁ ଅଧିକା କିଛି ବି ନାହିଁ। Understand?
Did you just propose me?
Propose car କଥା ମାରିକି ତ ଗାଲ ବଢ଼େଇ ଦେବି।
ଆରେ ୟାର Lucky, I really like you, Lucky. ନା, ଗୋଟେ ସାଙ୍ଗ ହିସାବରେ ନୁହଁ, ସାଙ୍ଗଠୁ ବି ଅଧିକା ତୋତେ ଭଲ ପାଏ, ବହୁତ ଭଲ ପାଏ। ତୋ ଛଡ଼ା ମୋତେ କେହି ଭଲ ଲାଗନ୍ତିନି। ମୁଁ ତୋର ବହୁତ କେୟାର କରେ Lucky. I really love you, Lucky.
ଚାଲ, ବଦମାସ ଟୋକା।
ବର୍ତ୍ତମାନ ଆମ ଜଜେସ୍ ମାନଙ୍କୁ ପଚାରିବା କି ତାଙ୍କୁ କେତେ ଅପିଲିଂ ଲାଗିଲା ଏଇ ଫ୍ରେଣ୍ଡ ଜୋନ୍କୁ ଯୋଉ ତମେ ଧୀରେ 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 ଲଭ୍ ଜୋନ୍କୁ କନଭର୍ଟ କଲ, ସେଇଟା ତମକୁ କେତେ ଭଲ ଲାଗିଲା? ଅର୍ଚିତା।
ଆପଣଙ୍କ ସେଇ ଫ୍ରେଣ୍ଡ ଜୋନ୍, ଲଭ୍ ଜୋନ୍, ଏଇ ସବୁ ଭିତରେ ପରଫର୍ମାନ୍ସଟା ଓଭରଅଲ୍ ମୋତେ ବହୁତ କ୍ୟୁଟ୍ ଲାଗିଲା। ଯେମିତିକି ୟୁଜୁଆଲି ଟିନେଜର୍ସ ମାନଙ୍କର ଡିସ୍କସନ୍ସ ଯେମିତି ଥାଏ ସେମିତି ଥିଲା। ଖାଲି ସେଇ ଯେଉଁ ଆପଣଙ୍କ ବଟଲ୍ ପାର୍ଟଟାକୁ ଛାଡ଼ିଦେଲେ ବାକି ପାର୍ଟଟା ବହୁତ ଭଲ ଲାଗିଲା, because ସେଇଟା ବି ମୋତେ ଲାଗିଲା ଯେ ସେଇଟା ଜବରଦସ୍ତି କଲେ ଆପଣମାନେ। ଅଦରୱାଇଜ୍ ମୋତେ ବହୁତ ଭଲ ଲାଗିଲା, କ୍ୟୁଟ୍ ଲାଗିଲା ଆଉ ବହୁତ ରିଅଲ୍ ଲାଗିଲା।
ସୌମ୍ୟ, ତମକୁ ସୁଶ୍ରୀ କେମିତି ଲାଗନ୍ତି କେମିତି?
ମଣିଷ ହିସାବରେ ବହୁତ ଭଲ ଝିଅଟେ।
ଆଁ? ଏଇ ଯୋଉ କିଛି ଦିନର ରିହର୍ସାଲ ଭିତରେ ତମେ ତାଙ୍କୁ ଭଲ ପାଇଯାଇଛ କି ଟିକେ?
ନା।
ପାଇନ? ସୁଶ୍ରୀ, ତମକୁ ସିଏ କେମିତି ଲାଗେ?
ସିଏ ହେଉଛି ମାନେ ଚୁପ୍ ସଇତାନ।
ଚୁପ୍ ସଇତାନ ଅଛି ନାଇଁ କି? ଆଚ୍ଛା, ତମେ ଏଇ ଯୋଉ ରିହର୍ସାଲ ଫିହର୍ସାଲ କରୁଥିଲ, ତା ଭିତରେ ତମ ମନ କୋଉଠି ଗୋଟେ ୱିକନେସ୍ ଆସିଛି କି ତା ପାଇଁ? ଆସିନି?
ନା।
ସେଇଟା ଦେଖାଯାଉଥିଲା। ତମେ କଲ ବହୁତ ବଢ଼ିଆ, ନ୍ୟାଚୁରାଲ କଲ, ସବୁ ଠିକ୍ ଥିଲା। ସବୁ ଡାଇଲଗ୍ ସମସ୍ତେ ସବୁ ଠିକ୍ କୁହନ୍ତି, ସବୁ ହୁଏ, ବଟ୍ ତା ଭିତରୁ ଯେଉଁ ଜିନିଷଟା ରସଟା ବାହାରିବା କଥା ନା, ସେଇଟା ସେଇଥିପାଇଁ ବାହାରିନି ଯେ ଯେହେତୁ ତମେ ଅନ୍ ସର୍ଟ ବି ସେଇ କଥା ଭାବିନ ଯେ ମୁଁ ତାକୁ ଭଲ ପାଉଛି ବୋଲି। ତମେ ବି ଅନ୍ ସର୍ଟ ସେଇଆ ଭାବିନ, ସେଇଟା ଭାବିବା ଉଚିତ। ଠିକ୍ ଅଛି, thank you.
Thank you Sanu ଭାଇ। ହରି ଭାଇ।
ଭାରି ରିଏଲିଷ୍ଟିକ୍ ଆପ୍ରୋଚ୍ ଅଫ୍ ଆକ୍ଟିଂ ମୋତେ ଲାଗିଲା ଦୁଇ ଜଣଙ୍କର, ବଢ଼ିଆ ଲାଗିଲା।
Thank you.
ଏବଂ ତମଠାରୁ ସିଏ ଦୁଇ ପାଦ ଆଗରେ ଥିଲା। ଅବଶ୍ୟ ଝିଅ ପିଲା ଆଜିକାଲି ସବୁଥିରେ ଦୁଇ ପାଦ ଆଗରେ ରହୁଛନ୍ତି, ହେଲା, ଖେଳକୁଦ ପାଠପଢ଼ା ସବୁଥିରେ। ତ ଏ ଆକ୍ଟରେ ବି ଲାଗିଲା। ସକ୍ସେସ୍ ଆଡ଼କୁ ଯାଇଛ। Okay, thank you, keep it up.
Thank you Hari ଭାଇ, thank you ଜଜେସ୍। Soumya Sushri, realistic approach ଥିଲା, ଅଲ୍ the very best. ଯାଇକି ତମ ଜାଗାରେ ବସ, ଆଉ ଟିକେ ହସ, ଜୋରଦାର ତାଳି। ବର୍ତ୍ତମାନ ଆମେ ଦେଖିବା ଟିକେ ଡାନ୍ସ। ଯିଏ ଡାନ୍ସ କରିବାକୁ ଆସୁଛନ୍ତି ସିଏ ହଉଛନ୍ତି ଆଦିତ୍ୟ ଆଣ୍ଡ ଆଲିଶା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ନମସ୍କାର, ମୁଁ ଆଲିସା, ବାଲେଶ୍ୱରରୁ ଆସିଛି।
ନମସ୍କାର, ମୁଁ ଆଦିତ୍ୟ, ମୁଁ ଭୁବନେଶ୍ୱରରୁ ଆସିଛି।
ତୋର ସବୁ ନଜର ମତେ ଲାଗେ ପ୍ରେମ।
ଆମେ ଟ୍ରାଏ କରିବୁ ଆମର ବେଷ୍ଟ ଦେବା ପାଇଁ, not only dance, ଆକ୍ଟିଂରେ ବି ବେଷ୍ଟ ଦେବାକୁ ଟ୍ରାଏ କରିବୁ। ହୋପ୍ ଆପଣମାନଙ୍କୁ ଆମ ପରଫର୍ମାନ୍ସ ଭଲ ଲାଗିବ।
କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ମନ ତୋର ଯେବେ ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ ହାଜର। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଜଜେସ୍, କେମିତି ଲାଗିଲା ଆପଣମାନଙ୍କୁ ଆଦିତ୍ୟ ଆଣ୍ଡ ଆଲିଶାଙ୍କ ପରଫର୍ମାନ୍ସ? ପ୍ରଥମେ ଆପଣଙ୍କୁ ପଚାରିବି ହରି ଭାଇ।
ସାଧାରଣ ଦର୍ଶକ ହିସାବରେ ମୋତେ ଭଲ ଲାଗିଲା ଏବଂ ତମେ ତ ଆଦିତ୍ୟ।
ଆଦିତ୍ୟ।
ହଁ, ତମେ ତ ମାହିର ପୁରା। ହଁ, ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦେଉଛ। ମୁଁ ଦେଖିଲି ନାଚୁଛ, ବଢ଼ିଆ ନାଚୁଛ, ପୁରା ପକ୍ଷୀ ଭଳିଆ ଉଡ଼ୁଛ, ତଳେ ଗୋଡ଼ ରହୁନି। Thank you. ତଥାପି ମୋତେ ଭଲ ଲାଗିଲା। ଏମିତି ହରି ଭାଇ ମୋତେ ନାଚି ଆସେନି ଆଉ ହେଲା, କିନ୍ତୁ ତା ଭିତରେ ମୁଁ ଦେଖିଲି ଯେ ମୋତେ ଭଲ ଲାଗିଲା। Okay, thank you.
Thank you sir.
ତ ଭଲ କମ୍ପ୍ଲିମେଣ୍ଟସ୍ ମିଳିଛି, ବାକି ଦେଖାଯାଉ। ଡେଞ୍ଜର ଜୋନ୍ ତମକୁ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନଥିବ। ଚାଲ, ଜାଗାରେ ଯାଇ ବସପଡ଼। ଜୋରଦାର ତାଳି ଆଦିତ୍ୟ ଆଣ୍ଡ ଆଲିଶାଙ୍କ ପାଇଁ, ବହୁତ ବଢିଆ କଲ। ନେକ୍ସଟ ଯିଏ ଆକ୍ଟ କରିବାକୁ ଆସୁଛନ୍ତି ସିଏ ହଉଛନ୍ତି ସ୍ୱାଧୀନ ଆଣ୍ଡ ରାଜଲକ୍ଷ୍ମୀ। ଗୋଟେ ଜୋରଦାର ତାଳି।
ନମସ୍କାର, ମୁଁ ରାଜଲକ୍ଷ୍ମୀ ବାରିକ, ମୁଁ ଆସିଛି ରାଇରଙ୍ଗପୁର ମୟୂରଭଞ୍ଜରୁ।
ମୋ ନାଁ ସ୍ୱାଧୀନ କୁମାର, ମୁଁ ବି ମୟୂରଭଞ୍ଜରୁ ହିଁ ବିଲଙ୍ଗ କରେ, ବଟ୍ ଅବି କଟକରେ ହିଁ ରହୁଛି।
ଆଜି ଆମର ଦିଟାରେ କମ୍ପିଟିସନ୍ ହେବାର ଅଛି, ଗୋଟେ ହେଲା ଆକ୍ଟିଂରେ ଆଉ ଗୋଟେ ହେଲା ଡାନ୍ସରେ।
ଆପଣ ଦେଖୁଥାନ୍ତୁ ତରଙ୍ଗ ଟିଭି ଏବଂ ଦେଖୁଥାନ୍ତୁ ବିଗ ବ୍ରେକ୍।
ପ୍ରାକ୍ଟିସ୍ କରିବାର ଅଛି, ଆମକୁ ପ୍ରାକ୍ଟିସ୍ କରିବାର ଅଛି। ହଁ, ବାଇ।
ଖାଇନା ଏପର୍ଯ୍ୟନ୍ତ? ଆଚ୍ଛା, ହାତ ବନ୍ଧା ହେଇଛି, ଖାଇବ କେମିତି? ଓକେ। ଖାଇବା।
ଖାଇବିନି। ଏ ନାଟକ ବନ୍ଦ କର। ହଁ, ତୁ ଜାଣିନୁ ମୋ ପାପା କିଏ? ମୋ ପାପା ଯଦି ଜାଣିଛନ୍ତି ନା, ତୋ ଜୀବନଟାକୁ ନର୍କ କରିଦେବେ।
ନର୍କ? ହଁ, ଏ ଦୁନିଆଟା ନର୍କ ମ୍ୟାଡ଼ାମ। ବାପାର ପଇସା ଅଛି ବୋଲିକି ସବୁ କିଛି କରିଦେଇ ପାରିବ ତମେ? ସେଇଦିନ ମାର୍କେଟରେ ସମସ୍ତଙ୍କ ସାମ୍ନାରେ ମତେ ବାଡ଼େଇଲ, ଜାଣିଛ କଷ୍ଟ ହେଇଛି ମତେ? ଭିଡ଼ିଓ ଭାଇରାଲ ହେଲା, ମତେ ମୋ କାମରୁ ବାହାର କରିଦିଆଗଲା। ମୁଁ କାହାରିକୁ ମୁହଁ ଦେଖେଇ ପାରୁନି।
ଆମର ଜନ୍ମ କ'ଣ ତମମାନଙ୍କୁ ସଦାବେଳେ ଇଗୋ ସାଟିସ୍ଫାଏ କରିବାର ଅଛି?
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। I am sorry. କ'ଣ ଅଛି ତମ ହାତରେ? କ'ଣ କରୁଛ ତମେ?
କିଛି ନାହିଁ ମ୍ୟାଡ଼ାମ, ଇଏ ଆପଣଙ୍କର ପେନ୍କୁ ଟିକେ କମେଇବା ପାଇଁ ମେଡ଼ିସିନ।
No,
ଯେପର୍ଯ୍ୟନ୍ତ ତମ ପାପା ଆସିନାହାନ୍ତି
no, no, don't do this.
ସେ ପର୍ଯ୍ୟନ୍ତ ଚୁପଚାପ ବସିଥାଅ।
No, please. ମୁଁ ମୋ ଭୁଲ ମାନୁଛି, ମୁଁ ଅଜାଣତରେ ସବୁ କରିଛି, ମୁଁ ଜାଣିକି କିଛି କରିନି। Please, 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 no, no.
ଏବେ ଗୋଟେ ଗରିବର ପାୱାର କ'ଣ ଜାଣିପାରିଲୁ? ମୁଁ ଚାହିଁଥିଲେ ତୋ ସହିତ କ'ଣ ନାହିଁ କ'ଣ କରିପାରିଥାନ୍ତି, ହେଲେ ଏବେ ବି ଦେଖୁଛି ତୋର ସେ ଅମୀର ପଣି ତ ମୁହଁରୁ ଯାଇନି। ତୁ ଆଉ ବାପା ମୋ ଡିମାଣ୍ଡ ପୁରା କରିଦେଇଛ ନା, ହେଲେ ମୋ ଇଜ୍ଜତ ଦେଇପାରିବ ମୋତେ? ଯେ ସମ୍ମାନ ଦେଇପାରିବ?
I'm sorry.
ଏ ସରି ଯଦି ସେ ମାର୍କେଟରେ ସେଇଦିନ କହିଥାନ୍ତୁ, ସାୟଦ ଆଜି ଆମେ ଦି ଜଣ ବଞ୍ଚି ଯାଇଥାନ୍ତେ। ମୋ କବଳରୁ ତମେ ଆଉ ଏ ମୁଁ ସମାଜର ନିନ୍ଦାରୁ। Thank you.
ଆକ୍ଟଟା ତ ତମେ ଯେମିତି କରିବାର ଥିଲା କରିଦେଇଛ। ଆଜ୍ ୟୁଜୁଆଲ ଟିକେ ରାଗି, ଟିକେ କୁଲ୍। ଆଣ୍ଡ ରାଜଲକ୍ଷ୍ମୀ ବନ୍ଧା ହେଇଥିବା ଅବସ୍ଥାରେ ତାଙ୍କ ସମ୍ପୂର୍ଣ୍ଣ ଆକ୍ଟଟାକୁ ଶେଷ କରିଛନ୍ତି। ତାଙ୍କୁ ଟିକେ ଦୌଡ଼ା ଦୌଡ଼ି କରିବା ପାଇଁ ସୁଯୋଗ ମିଳିଲାନି। ତେବେ ଆମର ଜଜେସ୍ ମାନେ କେତେ ହୋଲ୍ଡ ହେଇକି ରହିପାରିଲେ ଏ ଆକ୍ଟ ଦେଖିକି ପଚାରିବା।
ମୋତେ ଖାଲି ବ୍ୟାକଗ୍ରାଉଣ୍ଡଟା ତମର କହିଦିଅ ଯେ ତମକୁ ସେ ଟର୍ଚର କରିଥିଲେ,
ହଁ, ମୁଁ ୟାଙ୍କୁ ଇନସଲ୍ଟ କରିଥିଲି ପବ୍ଲିକରେ।
ତମ ଭିତରେ କିଛି ରୋମାଣ୍ଟିକ୍ ରିଲେସନସିପ୍ ବଟ୍ ନାହିଁ?
ନା।
ଓକେ, ଆଣ୍ଡ ତମ ଚରିତ୍ରଟା କ'ଣ?
Daily worker.
Delivery boy ଥିଲ, ରାଇଟ୍? ବଟ୍ ଭଲ ପିଲାଟା ଥିଲ, ରାଇଟ୍?
ଆଜ୍ଞା।
ତମ ଭିତରେ ନା ଗୋଟେ ଭିଲେନଟେ ପଶିଯାଇଛି। ତମେ ଫାଷ୍ଟରୁ ଭାବି ଦେଇଛ ମୁଁ ନେଗେଟିଭ୍ କରିବି। ସ୍କୋପ୍ ଥିଲା ତମ ଗୋଟେ ଭଲ ପିଲା ହେଇକି ଏଇ କାମଟା କରିବାର ଥିଲା, ଯେମିତି ତମ ଚରିତ୍ର ଯାହା, ବୁଝିପାରୁଛ ତ? ଆମେ ତମକୁ ପଚାରିବା ଦରକାର ନାହିଁ ଯେ ତମ ଚରିତ୍ର କ'ଣ, ତମ ଆକ୍ଟରୁ ଆମେ ଜାଣିବା ଦରକାର ଯେ ତମ ଚରିତ୍ର କ'ଣ। ଏଇଟା ତମ ପାଇଁ। ଆଚ୍ଛା ରାଜଲକ୍ଷ୍ମୀ, ତମ ପାର୍ଟଟା ମୋତେ ଭଲ ଲାଗିଲା, ଯେତିକି ବି ତମେ କଲ ହେଲା। ଓକେ।
Thank you Sanu ଭାଇ। ଅର୍ଚିତା।
ମୋତେ ଭଲ ଲାଗିଲା। ଆପଣଙ୍କ ପାର୍ଟ ଯଦି କହିବି, ଯଦି ଆପଣ ଗୋଟେ ଦୁଇଟା ଜାଗାରେ ଯଦି ଟିକେ ମାନେ ଓଭର ଡ୍ରାମାଟାକୁ ଟିକେ ଯଦି କମ୍ କରିଦେଇଥାନ୍ତେ ନା, ତାହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ଓନ୍ଲି ଛୋଟ ଛୋଟ ପାର୍ଟକୁ ଛାଡ଼ିଦେଲେ ନା, ଓଭରଅଲ୍ ମୋତେ ଆକ୍ଟଟା ବହୁତ ଭଲ ଲାଗିଲା।
ଏମିତି ଜଣେ ଯଦି ନିଜ ଜୀବନକୁ ଜଣେ ପରିଶ୍ରମ କରିକିରି ନିଜ ରକ୍ତକୁ ବିକିକିରି ଜଣେ ଯଦି ପରିଶ୍ରମ କରିକି ପେଟ ପୋଷୁଛି, ସିଏ ଏଇ ଯେଉଁ ତମେ ଯେଉଁ ଷ୍ଟାଇଲ୍ ଆକ୍ଟ କଲ ତା ପ୍ରଯୁଜ୍ୟ ହେଲାନି। ମାନେ ତା ଅର୍ଥ ହେଉଛି ଯେ ତମେ କ୍ୟାରେକ୍ଟରଟା ଧରିପାରିନାହଁ, ଅଡ଼ିଏନ୍ସ ହିସାବରେ ମୁଁ କହୁଛି। ତେଣୁ ଏସବୁ ପ୍ରତି ଟିକେ ଧ୍ୟାନ ଦେବ। ଝିଅ ତ ତମେ ଗୋଟେ ବଡ଼ ଲୋକର ଝିଅ ଭଳିଆ ତମେ ମେକଅପ୍ ଗେଟଅପ୍ ନେଇନ, ଆମକୁ ବିଶ୍ୱାସ କରେଇ ପାରୁନ ଯେ ମୁଁ ଜଣେ ବଡ଼ ଲୋକର ଝିଅ। ଖାଲି ଡାଇଲଗରେ କହିଦେଲେ ହେବନି, ସେଇ ଦିଗ ଗୁଡ଼ାକୁ ପ୍ରତି ସଚେତନ ହେବ। ନେକ୍ସଟ ଯେତେବେଳେ ରାଉଣ୍ଡ ଆସିବ ହେଲା। Thank you.
Thank you Hari ଭାଇ, thank you ଜଜେସ୍। ଭଲ ପ୍ରଚେଷ୍ଟା ଥିଲା, ଆହୁରି ବେଟର ହେଇପାରିବ। ଆଗକୁ ଡାନ୍ସ ଆସୁଛି ତମର, ସେଇଥିରେ ବଢ଼ିଆ କରିବ। All the very best. ପିଲାମାନେ ହଜି ଯାଇଛ କୁଆଡ଼େ, ତାଳି ମାର। Have your seat. Thank you. ବର୍ତ୍ତମାନ ଆମେ ଦେଖିବା ପ୍ରଦୀପ ଆଣ୍ଡ ଉଦୟଙ୍କର ସୁନ୍ଦର ନୃତ୍ୟ ପ୍ରଦର୍ଶନ, ମାନେ ଡାନ୍ସ ପରଫର୍ମାନ୍ସ। ଗୋଟେ ଜୋରଦାର ତାଳି। ଆଚ୍ଛା ପ୍ରଦୀପ, ତମେ ଯେ ଗେଟଅପ୍ ନେଇଛ, ବିଶ୍ୱାସ କର ପୁରା ପାଖାପାଖି ତମେ ମାନେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ତମକୁ ଏ ସୁନ୍ଦରତା ପାଇଁ ପ୍ରସ୍ତୁତ ହେବା ପାଇଁ କେତେ ସମୟ ଲାଗିଲା, ସତ କୁହ?
3 ଘଣ୍ଟା।
3 ଘଣ୍ଟା। ଗୋଟେ ଜୋରଦାର ତାଳି ପ୍ରଦୀପଙ୍କ ପାଇଁ। ଆଚ୍ଛା ଉଦୟ, ଡାନ୍ସରେ ତମର କେମିତି କ'ଣ ମାନେ ଖାପ ମାପ?
ସାର୍ ଯେଉଁ କହିଥିଲେ ମାନେ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବ, ମାନେ ତମେ କେଉଁଟାରେ କରିପାରିବ, ଲୋକ ଏଣ୍ଟରଟେନ୍ ନେଇପାରିବେ, ସେଇଭଳିଆ ଷ୍ଟେପ୍କୁ ଯିବ। ଆଉ ଯେଉଁଟା ନ କରିପାରିବ ତାକୁ ଦେଖେଇଲେ ଅସୁବିଧା ହେଇଯିବ। ତ ମୁଁ ସେଇଟାକୁ ୟୁଜ୍ କରିବି ବୋଲି ଭାବିଛି। ଆଉ
ଦି ଜଣଙ୍କୁ ଲାଗିଲା ତମ ଷ୍ଟେଜ, ଭଲସେ ଡାନ୍ସ କର, ଡାନ୍ସ କରିକି ଭଲ କମେଣ୍ଟସ ନିଅ, ଡେଞ୍ଜର ଜୋନ୍କୁ ନ ଯାଅ, ହେଲା?
ଓକେ।
ତାଳି।
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁନି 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 ତଳେ ବ୍ଲାକ୍ ମନି। ଆରେ କିଏ ଦେଖେ ତେରଛା, କିଏ ଦେଖେ ସିଧା, ହଁ କିଏ ଦେଖେ ତେରଛା, କିଏ ଦେଖେ ସିଧା, କିଏ ଦେଖେ ମତେ ବୁଲି ବୁଲିକି, ସତେ ମୁଁ ବାଣ୍ଟୁଛି କି ରିଲିଫି। ହଁ ଆରେ ରେ ରେ ରେ, କାହା କପାଳରେ ସିକା ଛିଡ଼ି ଯିବ, ପାଇଯିବ କିଏ ସୁନା ଇଲିସି, ମାର୍କେଟରେ ଚର୍ଚ୍ଚା ଏବେ ଚାଲିଛି। ତିନି କେ ତିନି, ତିନି ଦୁଗୁଣା ଛଅ, ଫ୍ରିରେ ଦେଇଦେବି କିଏ ନବ କହ, ଯେତେ ବାଣ୍ଟିଲେ ବି ଜମା ସରିବନି, ଭାରି ଟେନସନ ମତେ ଦେଲଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
ଆଚ୍ଛା ଉଦୟ ଏ ଯୋଉ ଡାନ୍ସ ପରଫର୍ମାନ୍ସଟା ଥିଲା, ସେଟା କାହା ଡାନ୍ସ ପରଫର୍ମାନ୍ସ ଥିଲା?
ସାର୍। ଆଜ୍ଞା,
ତମର ଥିଲା ନା ପ୍ରଦୀପର ଥିଲା ନା ଦି ଜଣଙ୍କର ଥିଲା?
ଦି ଜଣଙ୍କର ମିଶିକି ଥିଲା।
ଆଚ୍ଛା ହଉ, ହଉ ତାହେଲେ ଆମ ଜଜେସ୍ ମାନଙ୍କୁ ପଚାରିବା କି ତାଙ୍କୁ କୋଉଟା ଭଲ ଲାଗିଲା, କାହାର ବେଶୀ ଭଲ ଲାଗିଲା, ଦି ଜଣଙ୍କର ଭଲ ଲାଗିଲା ନା ନାଇଁ। ହଁ, ଠିକ ଅଛି।
ଉଦୟ ଆଜି ଫିକା ପଡ଼ିଗଲେ। ଆପଣଙ୍କର ତାରିଫ ଯଦି ଆରମ୍ଭ କରିବି ତାହେଲେ ଶୋଟା ସରିଯିବ। ପ୍ରଦୀପଙ୍କ କଥା କହୁଛି ମୁଁ।
Thank you so much.
ଏଇଠିକି ଆସିପାରିବ?
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି।
ଯଦି ଏମିତି ଗୋଟେ କିଛି କ୍ୟାରେକ୍ଟର କେବେ ଓଡ଼ିଶାରେ ଜେନେରେଟ୍ ହୁଏ, ତାହେଲେ ମୋତେ ଲାଗୁନି ପ୍ରଦୀପଙ୍କ ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ହିଁ ଅଛି।
Thank you ma'am.
I am glad କି ମୁଁ ତୁମକୁ ଏଇଠି ଖୋଜି ପାଇଛି। ଯଦି ଏଇଭଳି କ୍ୟାରେକ୍ଟରକୁ ଫୁଟେଇ ପାରିବେ ଅନ୍ ସ୍କ୍ରିନ୍, ତାଠୁ ବଡ଼ କଥା କିଛି ନାହିଁ। I am very proud of you.
Thank you ma'am, thank you so much.
Thank you Archita. ଚାଲ ଗୋଟେ ଜୋରଦାର ତାଳି ସ୍ପେଶାଲି ପ୍ରଦୀପଙ୍କ ପାଇଁ ଆଣ୍ଡ ଉଦୟଙ୍କ ପାଇଁ। ବହୁତ ବଢିଆ ହେଲା। ତମେ କଣ କହିବ?
ନା, ମୁଁ ଆଉ କିଛି କହିବିନି ସବୁ।
ତମେ ଯାଅ ବସ ତାହେଲେ। ହଁ, ଆକ୍ଟ ଦେଖିବା ଆମେ ନେକ୍ସଟ, ଯୋଉଟା କି ନେଇକି ଆସୁଛନ୍ତି ଶୁଭମ ଆଣ୍ଡ ଇତିଶ୍ରୀ। ଗୋଟେ ଜୋରଦାର ତାଳି ଦି ଜଣଙ୍କ ପାଇଁ।
ଦିଦି, ଗୋଟେ କଥା କହିବି? ମୋର ଯଦି କିଛି ହେଇଯାଏ ତୁ ମନ ଦୁଃଖ କରିବୁ? ବୁଝୁଛି, ଛୋଟ ପିଲା ନୁହେଁ ମୁଁ। ଛାଡ଼, ତୁ ବୁଝିପାରିବୁନି। ନା ନା, କିଛି ଦରକାର ନାହିଁ ଖାଇବା ଅର୍ଡ଼ର କରିବା, ଥାଉ, ମୋତେ ଭୋକ ନାହିଁ। ମୁଁ ଏବେ କେଉଁ ଫେସ୍ ଦେଇକି ଯାଉଛି। ଟିକେ ରଖିଲୁ, କିଏ ଆସୁଛି ଦେଖେ। ହଁ, ତତେ କହିଲେ ତୁ କୋଉ ଶୁଣିବୁ କି? ଖାଇବା ଅର୍ଡ଼ର କରିଦେଇଛୁ, ମରି ଯିବିନି ଗୋଟେ ଦିନ ନ ଖାଇଲେ। ରହ ଦେଖୁଛି।
Ma'am, order Itishree Pati. Okay ma'am, କ'ଣ କି ବାହାରେ ବର୍ଷା ହେଉଛି ନା, ବେଲେ ଇନୁ କିଛି ବେଳ ରହିଯିବି ମ୍ୟାମ୍। କିଛି ଯଦି ଅସୁବିଧା ହେବା ବେଲେ ପଲାମି ମ୍ୟାମ୍, ପଲାମି କେ।
ହଉ ଆସ।
Thank you ma'am. Ma'am, କାଣା କି ମାନେ ବର୍ଷା ହେଉଛି ତ, ବେଲେ ବାହାରେ ଭିଜି ଭୁଜା ଯିମି, ଆଉ ଭିଜି ଗଲେ ମ୍ୟାମ୍ ଡ୍ୟୁଟି ଆସିପାରିବେନି, ଘରେ ଭୋକେ ମରିଯିବେ ମ୍ୟାମ୍।
ହଁ ହଁ, ତମେ ଚୁପଚାପ ବସ, ବର୍ଷା କମିଲେ ଯିବ।
ଆଜ୍ଞା।
ତମେ ଖାଇଛ?
ନାଇଁ ମ୍ୟାମ୍।
ଖାଇବ?
ନାଇଁ ମ୍ୟାମ୍, ମୁଁ ଘରେ।
କିଛି ନାହିଁ, ନିଅ। ଘରେ ଗଲେ ଲେଟ୍ ହବ, ଭୋକ ଲାଗିବଣି, ନିଅ।
ନାଇଁ।
ମ୍ୟାମ୍, ଆପଣ ଖାଉନ୍ ମ୍ୟାମ୍।
ଆରେ କିଛି ନାହିଁ, ନିଅ, ଆସ।
ନାଇଁ ମ୍ୟାମ୍।
ଆରେ ଆସ। ତୁମ ନାଁ କ'ଣ?
ମ୍ୟାମ୍, ଶୁଭମ, ଶୁଭମ ମେହେର।
ତମେ ଏଇଠିକାର?
ନାଇଁ ମ୍ୟାମ୍, ଏଠି କାମ କରୁଛି, ମୋ ଘର ସମ୍ବଲପୁର।
ଶୁଭମ, ତମେ କେବେ କାହାକୁ ଭଲ ପାଇଛ? କିନ୍ତୁ ମୁଁ ପାଇଥିଲି, ନିଜ ଜୀବନଠୁ ବି ବହୁତ ବେଶୀ ଭଲ ପାଇଥିଲି। ମିଛ ରାଣ ନିୟମ ପକେଇ ଆସିନଥିଲା ମୋତେ, କିନ୍ତୁ ହୃଦୟରୁ ଭଲ ପାଇଥିଲି, ଟ୍ରୁ ଲଭ୍। ତମେ ଗୋଟେ କଥା ଜାଣିଛ?
ମ୍ୟାମ୍।
ଏ ଟିକେ ଆଗରୁ ତମେ ଯଦି ଆସିନଥାନ୍ତ, ଏ ଯେଉଁ ଛୁରୀ ଦେଖୁଛ, ସେଥିରେ ମୁଁ ମୋ ଜୀବନ ଶେଷ କରିଦେବା ପାଇଁ ଭାବିଥିଲି।
ଯେ ମ୍ୟାମ୍, ମୁଁ ଆସିଲା ବେଳେ ଆପଣ କାହାର ସାଙ୍ଗେ କଥା ହେଉଥିଲେ ବୋଧେ?
ଦିଦି।
ସେ ଆପଣଙ୍କୁ ଭଲ ନାଇଁ ପାନ୍ ମ୍ୟାମ୍?
ଦିଦି ତ ମୋତେ ବହୁତ ଭଲ ପାଏ, କିନ୍ତୁ ମୁଁ ତାକୁ ସବୁଠୁ ଅଧିକା ଭଲ ପାଏ। ନିତିନ ମୋ ଜୀବନଠୁ ବି ବହୁତ ବେଶୀ ଭଲ ପାଏ ତାକୁ। 4 ବର୍ଷର ରିଲେସନସିପ୍ ଆମର, ଆଉ ଆଜି ଆସିକି ହଠାତ୍ କହିଦେଉଛି କି ମୁଁ ଚାହୁଁନି ରହିବା ପାଇଁ, ଆମ ଭିତରେ ଆଉ କିଛି ବି ଆଗ ପରି ହେଇପାରିବନି, ମୁଁ ତା ବିନା ବଞ୍ଚିପାରିବିନି। ବହୁତ କଷ୍ଟ ହେଉଛି ମୋତେ। ଆରେ ତମକୁ ଭୋକ ହେଉଥିଲା ପରା, ନିଅ ଆଉ କ'ଣ ଖାଅ, ନିଅ।
ନା, ନାଇଁ ମ୍ୟାମ୍, ଏଇଟା ଧନୀ ଲୋକଙ୍କ ଖାଇବା ମ୍ୟାମ୍, ଆମ ଗରିବ ପେଟରେ ହଜମ ହେବନି ମ୍ୟାମ୍। ଆମେ ତ ଚାଷୀ ଲୋକ, ତ ଯାହା ଚାଷ କରୁ ସେଇଟା ଖାଇଦେସୁ ମ୍ୟାମ୍, ଆଉ ଯାହା ବଳିଲା ସେଟାକେ ବିକିଦେସୁ ମ୍ୟାମ୍। କାଁ କରବ ମ୍ୟାମ୍, ଦେଖୁଛନ୍ତି ତ ଚାଷର କଥା। ତାପରେ ରହିଲା ମରୁଡ଼ି, ବନ୍ୟା, ବାତ୍ୟା। ଚାଷୀ ମରିବନି ତ ଆଉ କିଏ ମରିବ ମ୍ୟାମ୍? ଭାଇ ବି ମରିଗଲା ମ୍ୟାମ୍, ମାନେ ବିଷ ଖାଇକି। ଆପଣ ଯେମିତି ନା, ମାନେ ସେ ପ୍ରେମରେ ମରିନି ମ୍ୟାମ୍। ପ୍ରେମରେ ମରିବାଟା ତ ଧନୀ ଲୋକ ମ୍ୟାମ୍, ଆମେ ତ ଖାଇବା ପାଇଁ ମରିଯାଉ ମ୍ୟାମ୍, ମିଳେନି ନା ଖାଇବା ପାଇଁ। ମ୍ୟାମ୍, ଗୋଟେ କଥା ପଚାରିବି ମ୍ୟାମ୍? ମାନେ ଆପଣ ତ ପାଖରେ ସବୁ ଅଛି ମ୍ୟାମ୍, ପଇସା ଅଛି, ଖାଇବା ଅଛି, ଆପଣ ଏତେ ସୁନ୍ଦର ବି ଦିଶନ୍ତି ମ୍ୟାମ୍, ଆଉ ଆପଣ ଚାହିଁଲେ ତ ଯାହାକୁ ପାରିବେ ବାହା ହେଇପାରିବେ ମ୍ୟାମ୍। ଆଉ ପୁଣି ଆପଣ ଚିନ୍ତା କରନ୍ତୁନି, ଆପଣ ଚିନ୍ତା କରନ୍ତୁନି ମ୍ୟାମ୍, ଯାହା ହେବ ଭଲ ହେବ, ବୁଝିଲେ? ଆପଣ ବିଲକୁଲ ଚିନ୍ତା କରନ୍ତୁନି ମ୍ୟାମ୍। ହେଲା, ମୁଁ ବର୍ଷା ଛାଡ଼ିଲା ବୋଧେ ମ୍ୟାମ୍, ମୁଁ ଆସୁଛି। ହଁ, ମୁଁ ଆସୁଛି ମ୍ୟାମ୍। ଆପଣ ହଁ, thank you ma'am ମିଠା ପାଇଁ।
ଟିକେ ଶୁଣ।
ମ୍ୟାମ୍।
Thank you.
ହଁ, ମୁଁ ବାହାରିଲି ମ୍ୟାମ୍, ଅର୍ଡ଼ର ଅଛି।
ମାନଙ୍କୁ ପଚାରିବା, ସେମାନେ ସବୁ ବହୁତ ଇନଭଲ୍ଭ ହେଇଯାଇଥିଲେ ତମ ଆକ୍ଟରେ। ଅର୍ଚିତା, କେମିତି ଲାଗିଲା ଶୁଭମ ନୀତିଶ୍ରୀଙ୍କ ପରଫର୍ମାନ୍ସ?
ଦୁଇ ଜଣ ଯାକ କ୍ୟାରେକ୍ଟରକୁ ପୁରା ନିଭେଇଛନ୍ତି। ଆପଣମାନେ ଏତେ ନୂଆ ହେଇକି ବି ଏଇ ମଞ୍ଚରେ ଲାଇଭ୍ ଏତେ ସୁନ୍ଦର ପରଫର୍ମ କରିଛନ୍ତି, ସେଥିପାଇଁ ମୁଁ ଛିଡ଼ା ହେଇକି ଆପଣ ଦୁଇ ଜଣଙ୍କ ପାଇଁ ତାଳି ମାରିବାକୁ ଚାହୁଁଛି।
ଓ, ଷ୍ଟାଣ୍ଡିଂ ଓଭେସନ ଫ୍ରମ୍ ଅର୍ଚିତା। ବହୁତ ବଢ଼ିଆ, congratulations to both of you. Hard work pays off. Sanu ଭାଇ।
ମୋତେ ଆକ୍ଟ ପୁରା ଭଲ ଲାଗିଲା, ଦୁଇ ଜଣ ଯାକ ଭଲ ପରଫର୍ମ କରିଛନ୍ତି, ବଢ଼ିଆ ପରଫର୍ମ କରିଛନ୍ତି। ହେଲା।
Thank you Sanu ଭାଇ। ହରି ଭାଇ।
ଆଜିର ଯେଉଁ ଆକ୍ଟ ସବୁ ଆମେ ଦେଖୁଥିଲୁ ନା, ସୁଶ୍ରୀ ପରେ ତମ ଆକ୍ଟ ଖାଲି ସାଧାରଣ ଅଡ଼ିଏନ୍ସକୁ ନୁହଁ, ଆମେ ଜଣେ ମାନେ କିଛି ବର୍ଷ ହେଲା କାମ କରୁଥିବା ଆର୍ଟିଷ୍ଟକୁ ବି ଭଲ ଲାଗିଲା। ତ ତା ଭିତରେ କିଛି ଅଛି ନୁହେଁ କି? ଏତିକି ଅଭିଜ୍ଞତାରେ ଏତେ ସୁନ୍ଦର ଆକ୍ଟ କଲ, ବହୁତ ଭଲ ଲାଗିଲା। ଆଉ ଅନ୍ୟମାନଙ୍କୁ ବି କହିଦେଉଛି, ଦେଖ, ଟକ୍କର ବାଲା ପରଫର୍ମାନ୍ସ ଚାହିଏ ହମକୋ ପକ୍କା। Thank you so much.
Thank you Hari ଭାଇ, thank you ଜଜେସ୍, congratulations to both of you. ବହୁତ ବଢ଼ିଆ କଲ, ଅଲ୍ my best wishes. ଗୋଟେ ଜୋରଦାର ତାଳି।
ହ୍ୟାଲୋ, ନମସ୍କାର, ମୁଁ ପ୍ରିୟଙ୍କା ଫ୍ରମ୍ ବାଲେଶ୍ୱର।
ନମସ୍କାର, ମୁଁ ଉଦୟ ଫ୍ରମ୍ ବାଲେଶ୍ୱର।
ଓ ମୁଁ ସିରିୟସଲି କହୁଛି, ମୁଁ ବହୁତ ହି ନର୍ଭସ୍ ଅଛି ଆଉ ସେଥିପାଇଁ ଆମେ ଟିକେ ଲୁଚିକି ବାହାରକୁ ଆସିକି ଏଇଠି ଟିକେ ଲୁଚି ଲୁଚିକି ରିହର୍ସାଲ୍ କରୁଥିଲୁ ଭାଇଙ୍କର ମୋର। ଠିକ୍ ଅଛି, ଆମେ ଦୁଇ ଜଣ ମିଶିକି ଭଲ ଭାବରେ କରିବା।
ଭଗବାନଙ୍କ ଇଚ୍ଛା ତ ପ୍ରଭୁ ଦେଖୁତାରେ କଣ ହବ ତ ଜଣା ନାହିଁ। ସା ବର୍ଷା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ମୁଁ ଆପଣଙ୍କର ପ୍ରିୟଙ୍କା। ଆପଣ ମୋତେ ଏତେ ଭଲ ପାଉଛନ୍ତି ଆଉ ଏତେ ସୁନ୍ଦର ଭାବରେ ନାଁଟା ଦେଇଛନ୍ତି ମିସ୍ ଲଭ୍ ଗୁରୁ, ଯାହାକୁ ଲଭ୍ ମା ବି କହୁଛନ୍ତି। ମୁଁ ଆଜି ଆପଣଙ୍କୁ ଏମିତି ତିନୋଟି ଟିପ୍ସ ଦେବି ନା, ଆପଣ ବିଶ୍ୱାସ କରିବେନି, ଦଉ ଦଉ ଆପଣ ଯଦି ସେ ଫର୍ମୁଲା ଆପ୍ଲାଏ କରିଦେଲେ ନା, ଗର୍ଲଫ୍ରେଣ୍ଡ ବାଲି ବି ନା ତାଙ୍କ ବୟଫ୍ରେଣ୍ଡକୁ ଛାଡ଼ିକି ତମ ପଛରେ ପଡ଼ିଯିବ। ମୁଁ ଯାହା କହୁଛି ସେଇ ଟିପ୍ସ ଆପ୍ଲାଏ କରନ୍ତୁ।
ମିସ୍।
ଆରେ, କିଏ ଏତେ ଜୋରସେ ଆବାଜ କରୁଛି? ଆରେ ରକି, କିଏ କ୍ଲାଏଣ୍ଟ ଆସିଛନ୍ତି କି?
ଯିବାକୁ ଦିଅ, ପ୍ରୋବ୍ଲେମ ଅଛି ମୋର।
ପାଗଳ ଫାଗଳଟା କିରେ?
ମିସ୍, ଏ ଯିବାକୁ ଦଉନାହାନ୍ତି ଚିତାବାଘ ଦିଟା ବାଟରେ। ନିଅ। ମିସ୍, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ ଆପଣଙ୍କର ପ୍ରୋବ୍ଲେମ କ'ଣ ଅଛି?
ବହୁତ ବଡ଼ ପ୍ରୋବ୍ଲେମ। 4 ବର୍ଷ ଖଣ୍ଡେ ମତେ ନାଗିଗଲାଣି, ମାନେ ମୁଁ ଏମିତି ମୁଁ ପଡ଼ିଛି ସେ ଝିଅ ପଛରେ, ବୟଫ୍ରେଣ୍ଡ ନେଇକି ଚାଲିଗଲା, ମୋ ମୁହଁକୁ ଦେଖିଲାନି। ଟିକେ ଯଦି ବାଟ ଦେଇଦେବେ ବହୁତ ମତେ ଭଲ ମାନେ ମିଳିବ ମତେ ଜୀବନରେ ସବୁ କିଛି।
ଆଚ୍ଛା, ଆମେ ଏଇ ଟପିକରେ ନା ଅଲରେଡ଼ି ୟୁଟ୍ୟୁବରେ ଭିଡ଼ିଓ ବନେଇ ସାରିଛୁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ନା, ତାହେଲେ ମୋର ୟୁଟ୍ୟୁବକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ।
ନା ନା ନା, 2000 ଗାନ୍ଧୀ ମୁଣ୍ଡ ପିଙ୍କ ନୋଟ ଦେଇଛେ, ଆପଣଙ୍କ ମୁହଁ ଟିକେ ଦେଖିକି ମୁଁ ଯିବି।
ଇଏ ଆବାଜଟା ଚିହ୍ନା ଚିହ୍ନା ଭଳିଆ ଲାଗୁଛି, ଏ କିଏ?
ମୁହଁଟା ଇଆଡ଼କୁ ମୁଡ଼ ନାହିଁ, ଦେଖିଲା ଦେଖିଲା ରକମ ବି ଲାଗିବ।
ଆବେ ତୁ
ତମେ କି?
ତତେ କେତେ ଥର କହିବି ମୋର ବୟଫ୍ରେଣ୍ଡ ଅଛି ବେ, ମୋ ବୟଫ୍ରେଣ୍ଡ ଅଛି।
ନା, ମୁଁ ଶଳା ନୁହେଁ, କାଲା ଜାମା।
ତୋର ଏତେ ସାହସ, ତୁ ମୋ ଅଫିସକୁ ପଳେଇ ଆଇଲୁ?
ମୋମୋ ଦେବି, କାଲା ଜାମ ଦେବି ଆ।
ତୋର ଏତେ ସାହସ, ମୋ
ଗୋଲାପ ମାରିବା ବହୁତ ବାଜିବ ବାଜିବ।
ସିକ୍ୟୁରିଟି କୁଆଡ଼େ ଗଲେ? ତାକୁ ଗୋଇଠା ଦେଇ ଦେଇ ମାର। ଉଫ୍, ଏ ଭାଇ, ଯାହା କୁହନ୍ତୁ, ଏ ଯୋଉ ଲଭ୍ ଗୁରୁ ହବାଟା ନା ବଡ଼ କଷ୍ଟକର ବେପାର। ଏ ଯୋଉ ଗୋଟେ ଗୋଟେ ପଳେଇ ଆସୁଛନ୍ତି ଏମିତିଆ, ଜୀବନ ବର୍ବାଦ।
ଆଚ୍ଛା, ତମେ କ'ଣ ଲଭ୍ ଗୁରୁ ସହିତ ଆକ୍ଟର ବି? ଆଚ୍ଛା, ଠିକ ଅଛି, ବହୁତ ବଢ଼ିଆ ଥିଲା। ବାକି ସ୍ପଷ୍ଟତା ସହିତ ଆମ ଜଜେସ୍ ମାନେ କହିବେ। ପ୍ରଥମେ ପଚାରିବି ହରି ଭାଇ ଆପଣଙ୍କୁ।
ଆକ୍ଟଟା କମେଡ଼ି ଆକ୍ଟ ଥିଲା, କିନ୍ତୁ କମେଡ଼ି ଭଳିଆ ଲାଗିଲାନି। ପ୍ରଥମ ତ ହେଉଛି ଡାଇଲଗ୍ ଉପରେ କମାଣ୍ଡ ନଥିଲା ତମ ଝିଅ, ତମର ଭୁଲୁଥିଲ ଏବଂ ମନେ ପକେଇକି କହୁଥିଲ, କିଛି ଭଲ ବି ଲାଗିଲାନି। ଆହୁରି ତମକୁ ଟିକେ କଷ୍ଟ କରିବାକୁ ପଡ଼ିଥାନ୍ତା। ମେ ବି ଯଦି ସେକେଣ୍ଡ ରାଉଣ୍ଡକୁ ଯିବ ପଡ଼ିବ। ନେକ୍ସଟ ଆକ୍ଟ କଲାବେଳକୁ ବହୁତ ଧ୍ୟାନ ଦେଇକିରି କରିବ, ଓକେ? ଏବଂ ଦୁଇ ଜଣଙ୍କର ଆକ୍ଟ କିଛି ମୋତେ କିଛି ଫରକ ଲାଗିଲାନି, ହେଲା, ବୁଝିଲେ କି?
ପ୍ରଥମ କଥା ହେଉଛି ଡାଇଲଗ୍ ମନେ ରଖିବାକୁ ପଡ଼ିବ। ଯଦି ଡାଇଲଗ୍ ମନେ ନାହିଁ ନା, ଆପଣ ଯେତେ ଯାହା କଲେ ବି ଆକ୍ଟ ମାନେ ଆକ୍ଟଟା ଖରାପ ଲାଗିବ। ତ ଆଜିର ପ୍ରୋବ୍ଲେମ୍ ସେଇଟା ହେଲା ଯେ ଡାଇଲଗ୍ସ ମନେ ନଥିଲା।
ମ୍ୟାମ୍, କିଛି କହିବି? ଡାଇଲଗ୍ସ ମନେ ଥିଲା, ବାସ୍ ସେଇ ଟାଇମ୍ରେ ନା ମୋର ଅଲଗା ହେଇଗଲା।
ଅଲଗା ଡାଇଲଗ୍ ହେଇଗଲା, ମାନେ ପାଟିରୁ ବାହାରିଗଲା ଅଲଗା କିଛି। ହଉ, ରିଲାକ୍ସ, ଠିକ୍ ଅଛି। ତମମାନେ ନୂଆ ଅଛ, ସୋ ତମମାନେ ଶିଖିବ। ଏନିୱେ, ଆକ୍ଟ ଓଭରଅଲ୍ ମାନେ କନସେପ୍ଟଟା ଭଲ ଥିଲା, କିନ୍ତୁ ଜଷ୍ଟ because ଆପଣ ଡାଇଲଗ୍ ଭୁଲୁଥିଲେ ନା, ସାଙ୍ଗେ ସାଙ୍ଗେ ଫିକା ଲାଗିଗଲା। ଓକେ, ନେକ୍ସଟ ଟାଇମ୍ ଆଉ ଟିକେ ଡାଇଲଗ୍ସ ମନେ ରଖିଲେ ଭଲ ହେବ।
Thank you Archita. Sanu ଭାଇ।
ସେଟା ମୋତେ ବି ଭଲ ଲାଗିଲା, କନସେପ୍ଟଟା ଭଲ ଲାଗିଲା, ବଟ୍ ଆମେ ପରଫର୍ମାନ୍ସ ଦେଖୁଛୁ ନା, ତ ମୋଷ୍ଟ ଡିଫିକଲ୍ଟ ପାର୍ଟଟା ହେଉଛି କମିକ୍। ସେଥିରେ ଯଦି ଗୋଟେ ଡାଇଲଗ୍ ବା ଗୋଟେ ଟାଇମିଂ ଏପଟ ସେପଟ ହେଇଗଲା, ସେ ଯେଉଁ ହାସ୍ୟ ରସଟା ବାହାରିବନି, ସେଇଟା ସାଙ୍ଗେ ସାଙ୍ଗେ ମାନେ ଓଲଟା ହେଇଯାଏ, ବୁଝିପାରୁଛ? ବଟ୍ ତମ ଜଣଙ୍କର ଗୋଟେ ଜିନିଷ ଭଲ ଅଛି, ସେଇଟା ହେଉଛି କନଫିଡେନ୍ସ। ଚାଲିଛି ଚାଲିଛି, ସେ ଆସିବା ଯିବା, ହସ ଖୁସି, ଯେଉଁ ଭଳିଆ ତମର ରିଅଲ୍ ଚରିତ୍ର, ସେଇଟା ବହୁତ ହେଲ୍ପ କରିବ ଆଗକୁ ଯାଇ, ଆକ୍ଟିଂରେ ବହୁତ ହେଲ୍ପ କରିବ, ହେଲା। ଆଉ ଇଏ ଛୋଟ ଛୋଟ କଥାରେ କାନ୍ଦି ଦେଉଛ କ'ଣ? ଆଜି ତମେ ସିଲେକ୍ଟ ହେବ, ଫେଲିୟର ହେବ, କିଛି ମ୍ୟାଟର କରିବନି। ତମେ କ'ଣ ଭାବୁଛ ଯେଉଁ 16 ଜଣ ଆସିଛନ୍ତି ସମସ୍ତେ ହିରୋ ହିରୋଇନ୍ ହେଇଯିବେ? କିନ୍ତୁ 16 ଜଣ ଯାକ ଆକ୍ଟର ହେଇପାରିବନି ସେ କଥା ତ କହିହେବନି ନା, ହେଇପାରିବ ନା? ଶୁଣ, ଗ୍ରହଣ କର, ଏତେ ଇମୋସନାଲ୍ ହେବା ଜରୁରୀ, ବଟ୍ ତାକୁ କଣ୍ଟ୍ରୋଲରେ ରଖିବାକୁ ଶିଖ, ଠିକ୍ ଅଛି? Thank you.
Thank you Sanu ଭାଇ, thank you ଜଜେସ୍। ପ୍ରିୟଙ୍କା, ଉଦୟ, ରିଲାକ୍ସ, ହସିକି ଜାଗାରେ ଯାଇ ବସ। ଜୋରଦାର ତାଳି ଉଦୟ ଆଣ୍ଡ ପ୍ରିୟଙ୍କାଙ୍କ ପାଇଁ। Please have your seat. Next ଦେଖିବା ଏବେ ଗୋଟେ ଡାନ୍ସ ପରଫର୍ମାନ୍ସ। ବହୁତ ହି ସୁନ୍ଦର ଡାନ୍ସ ପରଫର୍ମାନ୍ସ ନେଇକି ଆସୁଛନ୍ତି ମଞ୍ଚ ଉପରକୁ ଶୁଭମ ଆଣ୍ଡ ଜ୍ୟୋତିର୍ମୟୀ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମୁଁ କ'ଣ କେତେ କେମିତି ନାଚିଲିଣି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଟେକିକି କହୁଛୁ କି ମାର୍କ ଅଧିକା ଦିଆ ବୋଲି? ଯେ ଏବେ କେମିତି ନାଚିଲେ ଆପଣ କୁହନ୍ତୁ।
ମୋତେ ତ ଫୋକ୍ ବହୁତ ବଢ଼ିଆ ଲାଗେ ଆଉ ସମ୍ବଲପୁରୀ ବହୁତ ବଢ଼ିଆ ଲାଗେ। ଏଥିରେ ଟିକେ ମୋର ମାନେ ମୁଁ ଟିକେ ଭାସି ଯାଇଥିଲି, ମୁଁ ମାନେ ଜଜମେଣ୍ଟ ପାଇଁ ଦେଖିନି, ମୋତେ ଭଲ ଲାଗିଲା ତ ମୁଁ ଟିକେ ଭାସି ଯାଇଥିଲି, ତ ଏଥିରେ ମୋର କିଛି ରିମାର୍କସ୍ ନାହିଁ, ମୋତେ ଭଲ ଲାଗିଲା।
Thank you so much. ଜୋରଦାର ତାଳି ହରି ଭାଇଙ୍କ ପାଇଁ। ଏବେ ଯାଇକି ତମେ ତମ ଜାଗାରେ ବସ, ରିଲାକ୍ସ, ଚିଲାକ୍ସ। ଜୋରଦାର ତାଳି ଦି ଜଣଙ୍କ ପାଇଁ। ବର୍ତ୍ତମାନ ଆମେ ଗୋଟେ ଏନର୍ଜେଟିକ୍ ଡାନ୍ସ ପରଫର୍ମାନ୍ସ ଦେଖିବା, ଯିଏକି କରିବାକୁ ଆସୁଛନ୍ତି ଶୁଭଲକ୍ଷ୍ମୀ ଆଣ୍ଡ ରାଜକମଲ।
ତୋର ହାଲକା ହାଲକା ହସ ମତେ ଚୋରି କଲାରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ତୋର ହାଲକା ହାଲକା ହସ ମତେ ଚୋରି କଲାରେ।
ତୋର ଝଲକ ଝଲକ କଥା ମତେ ମାରି
ସାନୁ ଭାଇ, ଏଥର ମୁଁ ଆପଣଠୁ ହିଁ ଆରମ୍ଭ କରିବି।
ମୋତେ ଲାଗିଲା ତମେ ଇଭିନିଂ ୱାକ୍ କରୁଛ ବୋଲି, ମୋତେ ଲାଗିଲାନି ଡ୍ୟାନ୍ସ କରୁଛ ବୋଲି।
ଯାଅ, ଜାଗାରେ ଯାଇ ବସ। ଆଉ କ'ଣ ଭୋଜି ଖାଇବ?
ନାଇଁ।
ଯାଅ।